ମାଡ଼ି ଆସୁଛି ସୂର୍ଯ୍ୟପରାଗ, କଙ୍କଣ ଆକାରରେ ଦେଖାଯିବ ସୂର୍ଯ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଦତ୍ତା ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଦ ଓଡ଼ିଶାକୁ। 21 ଜୁନ୍ ଅର୍ଥାତ୍ ଆସନ୍ତାକାଲି ହେବାକୁ ଯାଉଛି କରୋନା କାଳର ଦ୍ୱିତୀୟ ଗ୍ରହଣ। 16 ଦିନ ମଧ୍ୟରେ ଦେଖାଯାଇଥିଲା ଚନ୍ଦ୍ରଗ୍ରହଣ। 21 ଜୁନ୍ ବର୍ଷର ସବୁଠାରୁ ବଡ଼ ଦିନ ହୋଇଥାଏ। ତେବେ ଦୀର୍ଘ 19 ବର୍ଷ ପରେ ଆସନ୍ତାକାଲି ଏହି ଦିନ ପୁଣି ଥରେ ସୂର୍ଯ୍ୟପରାଗ ଦେଖାଯିବ। ଆସନ୍ତାକାଲି ହେବାକୁ ଥିବା ସୂର୍ଯ୍ୟପରାଗରେ ସୂର୍ଯ୍ୟ କଙ୍କଣ ଆକାରରେ ପ୍ରତୀୟମାନ ହେବାକୁ ଥିବାରୁ ଏହାକୁ କଙ୍କଣ ସୂର୍ଯ୍ୟପରାଗ ମଧ୍ୟ କୁହାଯାଉଛି। ଆସନ୍ତାକାଲି ଏହି ପରାଗ ସକାଳ 9ଟା 16ରୁ ଆରମ୍ଭ ହୋଇ 3ଟା 4ରେ ଶେଷ ହେବ। ତେବେ 12ଟା 10 ସମୟରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତେବେ ଆଜି ରାତି 10ଟାରୁ ହିଁ ହାଣ୍ଡିଛାଡ଼ ଆରମ୍ଭ ହେଉଛି। ଏହି ସମୟରେ ପିଣ୍ଡଦାନ, ଦେବପୂଜା ଆଦି ନିଷିଦ୍ଧ। ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ବାହାରିବା ଅନୁଚିତ। ଭାରତ ସହ ଏହି ପରାଗ ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଦକ୍ଷିଣ ପୂର୍ବ ଆମେରିକାରେ ଦୃଶ୍ୟମାନ ହେବ। ଦିଲ୍ଲୀରେ ଏହି ସମୟରେ ସନ୍ଧ୍ୟା ହେଲା ଭଳି ଦୃଶ୍ୟ ଦେଖିବାକୁ ମିଳିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପରାଗ ସମୟରେ 6ଟି ଗ୍ରହର ବିପରୀତ ଚଳନ ହେତୁ ଏହାର କୁପ୍ରଭାବ ପରାଗ ଦୃଶ୍ୟମାନ ହେଉଥିବା ଦେଶଗୁଡ଼ିକ ଉପରେ ଦେଖାଦେବ। ଏହି ଦେଶଗୁଡ଼ିକରେ ଯୁଦ୍ଧ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏହା ସହିତ ଦୈବୀ ଦୁର୍ବିପାକ ମଧ୍ୟ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର କହେ ଭାରତର ରାଶି ବୃଷଭ, ତେଣୁ ପରାଗର କୁଦୃଷ୍ଟି ଭାରତ ଉପରେ ମଧ୍ୟ ପଡ଼ିବ। ଭାରତର ଅର୍ଥ ବ୍ୟବସ୍ଥାରେ ହାନି ଘଟିପାରେ, ଜିଡିପି ହ୍ରାସ ପାଇବ। ଏତଦ୍ବ୍ୟତୀତ ବେରୋଜଗାରୀ, ଭୂମିକମ୍ପ, ବନ୍ୟା, ଦୈବୀ ଦୁର୍ବିପାକ ଆଦି ଦେଖାଦେବ। ଭାରତର ପଡ଼ୋଶୀ ଦେଶ ସହ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ଖେଳ ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ଏହାର କୁପ୍ରଭାବ ଦେଖିବାକୁ ମିଳିବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ପରାଗ ସମୟରେ ପୂଜା, ବ୍ରତ, ପ୍ରାର୍ଥନା କରନ୍ତୁ, ତୁଳସୀ ପତ୍ର ସେବନ କରନ୍ତୁ, ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ମନ୍ତ୍ର ତଥା ହନୁମାନ ଚାଳିଶା ପାଠ କରନ୍ତୁ। ଏହି ସମୟରେ କ୍ରୋଧ, ହିଂସା, ଘୃଣା ଆଦିରୁ ଦୂରେଇ ରୁହନ୍ତୁ। ତେବେ ବୈଜ୍ଞାନିକଙ୍କ ଅନୁଯାୟୀ ପରାଗକୁ ଭୟ କରନ୍ତୁ ନାହିଁ, ମାତ୍ର ସାବଧାନ ଓ ସଚେତନ ରୁହନ୍ତୁ। ଖାଲି ଆଖିରେ ବିଲକୁଲ ସୂର୍ଯ୍ୟକୁ ଦେଖନ୍ତୁ ନାହିଁ। ଘରେ ବସି ଟିଭି ପରଦାରେ ଏହି ବିରଳ ଦୃଶ୍ୟକୁ ଉପଭୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆମର ସୂର୍ଯ୍ୟପରାଗ ବିଷୟରେ ଅପଡେଟ୍। ଏହିଭଳି ଭାବେ ନୂତନ ନୂତନ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।